ବଢ଼ାଇଦେଲେ ସିନା ଖର୍ଚ୍ଚ ହୋଇପାରୁନି ବଜେଟ୍, କାମରେ ଲାଗିନି ପାଖାପାଖି 70% ଟଙ୍କା। ବିକାଶ କାର୍ଯ୍ୟ ଠପ୍। ସରକାରଙ୍କ ବିତ୍ତୀୟ ପରିଚାଳନାକୁ ବିରୋଧୀଙ୍କ ସମାଲୋଚନା। କେବଳ ଯୋଜନାର ନାଁ ବଦଳାଇବାରେ ବ୍ୟସ୍ତ। ଦେଢ଼ ମାସ ପରେ ଆସିବ ନୂଆ ବଜେଟ୍। 92,000 କୋଟି ଖର୍ଚ୍ଚ ନ ହେବା ଆଶଙ୍କା। ଅପେକ୍ଷା କର କହି ଖସିଯିବାକୁ ବସିଛି ବିଜେପି। ଆଳୁ ଦର କଥା ପଚାରିବାରୁ ଚିହିଁକି ଉଠିଲେ ଯୋଗାଣ ମନ୍ତ୍ରୀ। ରଖିଲେ ଅବାନ୍ତର ଉତ୍ତର। କହିଲେ, ଗୋଟିଏ ପ୍ରସଙ୍ଗରେ ସବୁବେଳେ ଦେଇପାରିବିନି ଉତ୍ତର। ବିତଣ୍ଡା ବୟାନକୁ ନେଇ ବିଜେଡିର କଡ଼ା ସମାଲୋଚନା। କୁଆଡ଼େ ଗଲା ଟ୍ରେନ୍ରେ ଆଳୁ ଆମଦାନୀ ବୋଲି ପ୍ରଶ୍ନ। ସେପଟେ ଯୋଗାଣ ମନ୍ତ୍ରୀଙ୍କ ଆଳୁ ଦୋଷ ଲାଗିଥିବା କହି କଟାକ୍ଷ କଲା କଂଗ୍ରେସ। ଓଡ଼ିଶାରେ ଖୁବ୍ ଶୀଘ୍ର ଆୟୁଷ୍ମାନ ଭାରତ ଯୋଜନା। ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ। ଉପକୃତ ହେବେ ପ୍ରାୟ 3 କୋଟି ଜନତା। ବିଜେଡି କହିଲା, ବିଏସ୍କେୱାଇ ଥିଲା ଆସ୍ୟୁରାନ୍ସ, ଆୟୁଷ୍ମାନ ଅଟେ ଇନ୍ସୁରାନ୍ସ। କେବଳ ବିଜେପିର ଅହଙ୍କାର ପାଇଁ ବଦଳିଛି ଯୋଜନା। ଭିତ୍ତିଭୂମି ସୁଧାରିବା ସହ ଖାଲି ପଡ଼ିଥିବା ମେଡିକାଲ ପଦବୀ ପୂରଣ କରିବାକୁ କଂଗ୍ରେସର ଦାବି। ୟୁଜିସି ଚିଠା ପ୍ରସ୍ତାବକୁ ନେଇ କଡ଼ା ବିରୋଧ। ଶୈକ୍ଷିକ ବାତାବରଣ ନା ରାଜନୀତିର ପ୍ରୟୋଗଶାଳା ହେବ ୟୁନିଭର୍ସିଟି? କୁଳପତି ଚୟନକୁ ନେଇ ପ୍ରଶ୍ନ ଉଠାଇଲେଣି ଶିକ୍ଷାବିତ୍। ପ୍ରସ୍ତାବିତ ନୂଆ ଯୋଜନା ସଂଘୀୟ ବ୍ୟବସ୍ଥା ପ୍ରତି କୁଠାରଘାତ। କ'ଣ ଥିଲା ପରିବର୍ତ୍ତନର ଆବଶ୍ୟକତା, ସ୍ପଷ୍ଟ କରନ୍ତୁ ସରକାର। ନିୟମ ତୁରନ୍ତ ପ୍ରତ୍ୟାହାର ଲାଗି ଜୋରଦାର ହେଲା ଦାବି। ରାଜ୍ୟ ବିଜେପି ସରକାରଙ୍କ ଚାଷୀ ମାରଣା ନୀତି। ଓମ୍ଫେଡ୍କୁ ଦୁର୍ବଳ କରିବାକୁ ଷଡ଼ଯନ୍ତ୍ର। ବିକ୍ରି କରି ଗୁଜରାଟ କମ୍ପାନୀକୁ ସମୃଦ୍ଧ କରିବାକୁ ଅଭିଯୋଗ। ଦାବି ସତ୍ତ୍ୱେ ବଢ଼ାଯାଉନି ଓମ୍ଫେଡ୍ କ୍ଷୀର ଦର। ଅମୁଲ ଲାଗି ବାଟ ଖୋଲିବାକୁ ଯୋଜନା। କ୍ଷୀର ଦର 40 ଟଙ୍କାକୁ ବୃଦ୍ଧି ଦାବି। ନହେଲେ ଆନ୍ଦୋଳନକୁ ତୀବ୍ର କରିବାକୁ ଦୁଗ୍ଧ ଚାଷୀଙ୍କ ଚେତାବନୀ। ଖସି ଖସି ଚାଲିଛି ଟଙ୍କା। ଡଲାର ତୁଳନାରେ ଭାରତୀୟ ମୁଦ୍ରାର ସର୍ବକାଳୀନ ହ୍ରାସ। ଏକ ଡଲାର ଏବେ 86 ଟଙ୍କା 27 ପଇସା। ଅବମୂଲ୍ୟାୟନ ପରେ ସେୟାର ବଜାରରେ ଭୂକମ୍ପ। 1100 ପଏଣ୍ଟ ଖସିଲା ସେନ୍ସେକ୍ସ। 23,100 ତଳେ ନିଫ୍ଟି। ଅଟୋମୋବାଇଲ, ବ୍ୟାଙ୍କିଂ, ଫାଇନାନ୍ସ ଓ IT sector ସର୍ବାଧିକ ପ୍ରଭାବିତ। ସେପଟେ ଉପରମୁହାଁ ସୁନା। ଆସ୍ଥା ଓ ବିଶ୍ୱାସର ମହାପର୍ବ ମହାକୁମ୍ଭ। ତୀର୍ଥରାଜ ପ୍ରୟାଗରାଜରେ ପୌଷ ପୂର୍ଣ୍ଣିମା ମହାସ୍ନାନରୁ ଯାତ୍ରା ଆରମ୍ଭ। ପବିତ୍ର ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେ ଶ୍ରଦ୍ଧାଳୁ। ସ୍ନାନ କଲେ 1.5 କୋଟିରୁ ଅଧିକ। ବିଭିନ୍ନ ଆଖଡ଼ାର ଶୋଭାଯାତ୍ରା। ଆସିଛନ୍ତି ବହୁ କରିତକର୍ମା ମହାଯୋଗୀ, ସେଲିବ୍ରିଟିଙ୍କ ଅଂଶଗ୍ରହଣ। କାଲି ମକର ଦ୍ୱିତୀୟ ମହାସ୍ନାନ। ଆହୁରି ଅଧିକ ଆସିବେ ଶ୍ରଦ୍ଧାଳୁ। ଅଧର୍ମ ଉପରେ ହେବ ଧର୍ମର ଜୟ। ମାଟିରେ ମିଶିବ ଅତ୍ୟାଚାରୀ କଂସର ଅହଙ୍କାର। ଭଗବାନ ଶ୍ରୀକୃଷ୍ଣ ଓ ବଳରାମଙ୍କ ହାତରେ ଯିବ ଜୀବନ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଆଜି ପଡ଼ିବ ଯବନିକା। ଅଭିନୀତ ହେବ କଂସବଧ କାର୍ଯ୍ୟକ୍ରମ। ଦୁଇ ଭାଇଙ୍କୁ ସ୍ୱପ୍ନରେ ଦେଖି ମହାରାଜା କଂସ ଭୟଭୀତ। ଶେଷ ଦିନରେ ପ୍ରବଳ ଜନସମାଗମ। ସବୁଠି ଆଧ୍ୟାତ୍ମିକ ମାହୋଲ।